ଭଦ୍ରକ ଜିଲ୍ଲା ସାବରଙ୍ଗ ଫାଣ୍ଡି ଅଧୀନ ସରକାରୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ ମଦ ତାର ପ୍ରକୃତ ମୂଲ୍ୟଠାରୁ 20 ଟଙ୍କା ଅଧିକ ଦାମରେ ବିକ୍ରି ହେଉଛି। ଜଣେ ଗ୍ରାହକ କହିବାରୁ ତାଙ୍କୁ ମଦ ଦୋକାନର କର୍ମଚାରୀମାନେ ମିଳିମିଶି ଆକ୍ରମଣ କରିବା ସହିତ ତାଙ୍କର ସାର୍ଟ ଚିରି ଦେଇଛନ୍ତି। ଘଟଣାସ୍ଥଳରେ ସାବରଙ୍ଗ ଫାଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାମଣା କରିଛି। ସାର୍ଟ ଚିରାଯାଇଥିବା ବ୍ୟକ୍ତିଙ୍କୁ ମଦ ଦୋକାନର କର୍ମଚାରୀମାନେ ନୂଆ ସାର୍ଟ ମଧ୍ୟ କିଣିଦେଇଛନ୍ତି। ତେବେ ସରକାରୀ ନିୟମ ଅନୁସାରେ ରାସ୍ତା ପାଖରୁ ମଦ ଦୋକାନ 1 କିଲୋମିଟର ପଛକୁ ହଟିବା କଥା, କିନ୍ତୁ ସାବରଙ୍ଗରେ ମଦ ଦୋକାନ ନ ହଟି ରାସ୍ତା ପାଖରେ ରହିଛି, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ। ତେବେ ସେ ରାସ୍ତା ବାଟ ଦେଇ ନେତାଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଯିବା ଆସିବା କରୁଛନ୍ତି, କିନ୍ତୁ କାହାର କିପରି ନିଘା ନାହିଁ ଏହା ଉପରେ। ପୁଣି ରାସ୍ତା ପାଖରେ ଗ୍ରାହକ ବସି ମଦ ପିଇ ଝିଅ ବୋହୂମାନଙ୍କୁ କମେଣ୍ଟ ମାରିବା ସହିତ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଭୂମିହୀନମାନଙ୍କୁ ସରକାରଙ୍କ ତରଫରୁ ମିଳିଥିବା ଜାଗା ଉପରେ ମଦ ଦୋକାନଟି ତିଆରି ହୋଇଛି। ତେବେ ଏହା କେଉଁ ନେତା ମନ୍ତ୍ରୀଙ୍କ ଇଙ୍ଗିତରେ ବେଆଇନ କାମ ଚାଲିଛି, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମଦ ଭାଟି ଉଠେଇବା ଆମର ଦାବି। ଆରେ ରୋଡ ପାଖରେ ମଦ ଭାଟି ଚଳିବ ନାହିଁ, ମଦ ଚଳିବ ନାହିଁ। ଆରେ ଗାଁ ଗଣ୍ଡାରେ ଚୋରା ମଦ ବେପାରୀ ଗିରଫ କରିବା ଆମର ଦାବି। ଆରେ ଗାଁ ଗଣ୍ଡାରେ ମଦ ବେପାରୀ ଗିରଫ କରିବା ଆମର ଦାବି। ଆରେ ଚୋରା ମଦ ଚଳିବ ନାହିଁ। ଆରେ କାଉଣ୍ଟର ଉଠେଇବା ଆମର ଦାବି।
ଲକ୍ଷ୍ମୀପ୍ରିୟା ବାରିକ, ସାବରଙ୍ଗ। ଆମେ କଲେକ୍ଟର ଅଫିସକି ଦାବିପତ୍ର ନେଇକି ଯାଇଥିଲୁ ମଦ କାଉଣ୍ଟର ଉଠେଇବା ପାଇଁ, କିନ୍ତୁ ମାସକ ପର୍ଯ୍ୟନ୍ତ ଟାଇମ୍ ନେଇଥିଲେ ସେ ଉଠେଇବା ପାଇଁ, କିନ୍ତୁ ମାସକୁ 6 ମାସ ହେଇଗଲା, ଏପର୍ଯ୍ୟନ୍ତ କୌଣସି ପ୍ରତିକାର ହେଲାନି। ନ ହେବା ଯୋଗୁଁ ଘରେ ବି ବିଶୃଙ୍ଖଳା ହେଉଛି। ରାସ୍ତାଘାଟରେ ସେମାନେ ପିଇକି ଝିଅ ବୋହୂଙ୍କୁ କମେଣ୍ଟ ପାସ୍ କରୁଛନ୍ତି। ବଜାର ପାଖରେ ଯେତେବେଳେ ସେମାନେ ପିଇଲେ, ଘରେ ଆସିକି ବିଶୃଙ୍ଖଳା କଲେ। ଲକଡାଉନରେ ବି ଲୋକ କାମ କରିବାକୁ ସମୟ ପାଉନାହାନ୍ତି କି କାମ ମିଳୁନି, କିନ୍ତୁ ମଦ ପିଇବାକୁ ତାଙ୍କୁ ପଇସାଟେ ମିଳୁଛି, କିନ୍ତୁ ଘରେ ବିଶୃଙ୍ଖଳା ସବୁବେଳେ ପାଇଁ ହେଉଛି। ୟାର କିଛି ପ୍ରତିକାର ହେଉନି। ୟା ପାଇଁ କେଉଁ ରାଜନେତା ପ୍ରେସର ପକେଇଛନ୍ତି?
ଆଉ ଗୋଟେ ଯୋଉ ଭୂମିହୀନ ଜାଗାରେ ଯୋଉ କାଉଣ୍ଟର ଅଛି?
ଭୂମିହୀନ ଜାଗାରେ କି ଜଣଙ୍କୁ ସେ ମିଳିଥିଲା ସେ ଘର, ସେଠି ସେ କାଉଣ୍ଟର ବନେଇକି ମଦ ବିକୁଛନ୍ତି। ସେଥିପାଇଁ ସେ ବି କିଛି ପ୍ରତିକାର ନାହିଁ ଭୂମିହୀନ।